ନୂଆଦିଲ୍ଲୀରେ ଆଜି ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହେବ ନୀତି ଆୟୋଗ ବୈଠକ। ସାମିଲ ହେବେ ଓଡ଼ିଶା ସମେତ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ଉପରାଜ୍ୟପାଳ ଓ ପ୍ରଶାସକ। 2047 ସୁଦ୍ଧା ବିକଶିତ ଭାରତ ଗଠନ ଲକ୍ଷ୍ୟ ପୂରଣ ପାଇଁ ରୋଡ୍ ମ୍ୟାପ୍ ଉପରେ ହେବ ଚର୍ଚ୍ଚା। 2036 ସୁଦ୍ଧା ବିକଶିତ ଓଡ଼ିଶା ଗଠନ ନେଇ ବି ହୋଇପାରେ ମନ୍ଥନ। ପାଟ୍ରୋଲିଂ ବେଳେ ଶିକାରୀ ଗୁଳିରେ ଫରେଷ୍ଟର ମୃତ। ଢେଙ୍କାନାଳ ହିନ୍ଦୋଳ ରେଞ୍ଜ କଇ ରିଜର୍ଭ ଫରେଷ୍ଟ ତଣ୍ଟିଚରା ନିକଟରେ ଅଘଟଣ। ମୃତକ ହିନ୍ଦୋଳ ରେଞ୍ଜର କାର୍ଯ୍ୟରତ ଫରେଷ୍ଟର ପ୍ରହ୍ଲାଦ ପ୍ରଧାନ। 4 ଶିକାରୀ କାବୁ, ବନ୍ଧୁକ ଜବତ। ପୁଣି ଡରାଉଛି କରୋନା। ଦିଲ୍ଲୀ, ଆନ୍ଧ୍ର, ହରିୟାଣା, କେରଳ ଏବଂ କର୍ଣ୍ଣାଟକରେ ନୂଆ ରୋଗୀ ଚିହ୍ନଟ। ଦିଲ୍ଲୀରେ ସ୍ୱାସ୍ଥ୍ୟ ବିଭାଗର ମାର୍ଗଦର୍ଶିକା ଜାରି। ସବୁ ହସ୍ପିଟାଲକୁ ସତର୍କ ରହିବା ସହ ଶଯ୍ୟା, ଅକ୍ସିଜେନ୍, ଔଷଧ ଓ ଟିକା ମହଜୁଦ ରଖିବାକୁ ନିର୍ଦ୍ଦେଶ। ଆନ୍ଧ୍ରରେ ଲାଗିଲା ମାସ୍କ କଟକଣା। ଘରେ ରହିବାକୁ ବୟସ୍କ ଏବଂ ଗର୍ଭବତୀଙ୍କୁ ପରାମର୍ଶ। ଭିଜିଲାନ୍ସ ଜାଲରେ ପୋଲିସ ବାବୁ। ଖୋର୍ଦ୍ଧା ବାଙ୍କୁଇ ଫାଣ୍ଡି ଏସ୍ଆଇ ତୁଷାର ନାୟକ ଏବଂ ଫାଣ୍ଡି ଡ୍ରାଇଭରକୁ ଧରିଲା ଭିଜିଲାନ୍ସ ଟିମ୍। କେସ୍ ଡାଏରୀରୁ ନାଁ ହଟାଇବାକୁ 10,000 ଟଙ୍କା ଲାଞ୍ଚ ନେବା ବେଳେ ଧରା ପଡ଼ିଲେ ପୋଲିସ ବାବୁ। ସୁନ୍ଦରଗଡ଼ ଖଣି ଦୁର୍ନୀତିର ତଦନ୍ତ କରିବ ଭିଜିଲାନ୍ସ। ତଦନ୍ତ ଲାଗି ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ହେମଗିରି ଏବଂ କୋଇଡ଼ା ତହସିଲରେ କୋଟି କୋଟି ଟଙ୍କାର ହୋଇଛି ଖଣି ଦୁର୍ନୀତି। ତଦନ୍ତ ଲାଗି ଭିଜିଲାନ୍ସ ପକ୍ଷରୁ ଏସ୍ଆଇଟି ଗଠନ। ଯୁକ୍ତ 2 ନାମଲେଖା ପାଇଁ ଆଜିଠୁ ଆବେଦନ। ଜୁନ୍ 30 ତାରିଖ ଯାଏଁ ଚାଲିବ ଅନଲାଇନ୍ ଆବେଦନ ପ୍ରକ୍ରିୟା। ସାମ୍ସ ପୋର୍ଟାଲ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଜୁଲାଇ 7ରେ ଆସିବ ପ୍ରଥମ ମେରିଟ୍ ଲିଷ୍ଟ। ଜୁଲାଇ 8ରୁ 14 ଯାଏଁ ପ୍ରଥମ ପର୍ଯ୍ୟାୟ ଆଡମିସନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।